ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏ ରୋଗମୁକ୍ତ ରହିବାର ନିୟମ। ନମ୍ବର 1, ଫିସ୍ ଅଏଲ୍ର ବ୍ୟବହାର ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଥିବା ଅସୁବିଧାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 2, କେବଳ ସନ୍ଧବ ଲୁଣ ପ୍ରୟୋଗ କରନ୍ତୁ, ଥାଇରଏଡ୍, ବିପି ଏବଂ ପେଟ ଠିକ୍ ରହିବ। ନମ୍ବର 3, ଭୃସଙ୍ଗ ପତ୍ରର ବ୍ୟବହାର ବହୁତ ଫାଇଦା ହୋଇଥାଏ। ଏହାର ବ୍ୟବହାର ଆପଣ ଡାଲି, ତରକାରୀ ଆଦିରେ କରିପାରିବେ। ନମ୍ବର 4, ଅଧିକରୁ ଅଧିକ ଭୃସଙ୍ଗ ପତ୍ର ଆପଣଙ୍କ ତରକାରୀରେ ପକାନ୍ତୁ, ସମସ୍ତେ ସୁସ୍ଥ ରହିବେ। ନମ୍ବର 5, ଭୋଜନ କରିବା ସମୟ ନିର୍ଦ୍ଧାରିତ କରନ୍ତୁ। ଭୋଜନ ମଝିରେ ପାଟି କରନ୍ତୁ ନାହିଁ, ଭୋଜନ ଅଧିକ ପୋଷକ ଦେବ। ନମ୍ବର 6, ସକାଳ ଜଳଖିଆରେ ଗଜା ଖାଦ୍ୟ ସାମିଲ କରନ୍ତୁ। ଏଥିରେ ପୋଷକ, ଭିଟାମିନ୍ ଏବଂ ଫାଇବର ମିଳିଥାଏ। ନମ୍ବର 7, ସକାଳ ଜଳଖିଆ ସହିତ ଦେଶୀ ଗାଈ ଘିଅରୁ ବନା ହୋଇଥିବା ତାଜା ଦହି ଖାଆନ୍ତୁ, ପେଟ ଠିକ୍ ରହିଥାଏ। ନମ୍ବର 8, ଚିନି କମ୍ରୁ କମ୍ ବ୍ୟବହାର କରନ୍ତୁ, ହାଡ଼ଗୁଡ଼ିକ ଠିକ୍ ରହିବ। ଚିନି ଜାଗାରେ ବିନା ମସଲାବାଲା ଗୁଡ଼ କିମ୍ବା ଦେଶୀ ବନା ହୋଇଥିବା ମିଠା ଖାଆନ୍ତୁ। ନମ୍ବର 9, ଛୁଙ୍କରେ ସୋରିଷ ସହିତ କଳା ଜିରା ବି ପ୍ରୟୋଗ କରନ୍ତୁ, ଫାଇଦା ଏତେ ହୋଇଥାଏ ଯେ ଲେଖି ହେବ ନାହିଁ। ନମ୍ବର 10, ଚା ଜାଗାରେ ଆୟୁର୍ବେଦ ଚା ପିଇବାରେ ଅଭ୍ୟାସ କରନ୍ତୁ, ସବୁବେଳେ ଆପଣ ନିରୋଗ ରହିବେ। ନମ୍ବର 11, ମାଟି ହାଣ୍ଡିର ଥଣ୍ଡା ପାଣି ଅଧିକ ପିଅନ୍ତୁ, ଏଥିରେ ଆପଣଙ୍କ ଦାନ୍ତ ପୁରା ଠିକ୍ ରହିବ। ନମ୍ବର 12, କଲରା, ମେଥି ଏବଂ ମୂଳା ଖାଆନ୍ତୁ, ଏଥିରେ ଆପଣଙ୍କ ରକ୍ତ ସଫା ରହିବ। ନମ୍ବର 13, ଖାଦ୍ୟ ଭିତରେ ଥଣ୍ଡା ଖାଦ୍ୟ କମ୍ ଖାଆନ୍ତୁ, ଏହା ପେଟ ଓ ଦାନ୍ତକୁ ଖରାପ କରିଥାଏ। ନମ୍ବର 14, ଅଦା ଏବଂ ଜୁଆଣିର ବ୍ୟବହାର ଅଧିକ କରନ୍ତୁ, ଏଥିରେ ଗ୍ୟାସ୍ ଅସୁବିଧା କମ୍ ହେବ। ନମ୍ବର 15, ବାହାର ଖାଦ୍ୟ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ, ଏହାର ସେବନ କମ୍ରୁ କମ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।